ଜୀବନର ସବୁଠୁ ବଡ଼ ସତ୍ୟ କ'ଣ? ଯାଜ୍ଞବଳକକୁ ପଚାରିଥିଲେ ଜନକ ଋଷି। ଯାଜ୍ଞବଳକ କହିଥିଲେ, ସବୁଠୁ ହେଉଛି ବଡ଼ ସତ୍ୟ ଆମ ପାଖରେ ଅଛି, ଆମେ ଦେଖୁଛେ କିନ୍ତୁ ଅନୁଭବ କରିପାରୁନା। ଯେତେବେଳେ ଅନୁଭବ କରିଯିବା ସେତେବେଳେ ଆତ୍ମଜ୍ଞାନ ମିଳିଯିବ। କେମିତି? ସୂର୍ଯ୍ୟ ନାରାୟଣକୁ ଆମେ ସବୁବେଳେ ଦେଖୁଛୁ, ସୂର୍ଯ୍ୟ ଭଗବାନ ହେଉଛନ୍ତି ସ୍ୱୟଂ ଦର୍ଶନ ଦେଉଛନ୍ତି। ଯେମିତି ସତ୍ୟ ତ୍ରେତୟାରେ ଭଗବାନ ବୁଲୁଥିଲେ, ଚାଲୁଥିଲେ, ଶାସ୍ତ୍ରରେ ଅଛି, ସେମିତି ଏବେ ବି ସୁଦ୍ଧା ଭଗବାନ ସୂର୍ଯ୍ୟ ନାରାୟଣ ଆମେ କିନ୍ତୁ ଅନୁଭବ କରିପାରୁନା। କିନ୍ତୁ ସୂର୍ଯ୍ୟ ନାରାୟଣ ହେଉଛନ୍ତି ଯିଏକି ଆମର ହୃଦୟ, ଆମର ରବି ଗ୍ରହ ହେଉଛନ୍ତି ଆମର ଶରୀରରେ ଆଷ୍ଟ୍ରୋଲୋଜିକାଲି କୁହାଯାଏ ହାର୍ଟ। ତେଣୁ ଆମର ହୃଦୟ ଆମ ଭିତରେ ଅଛି, ଆମ ଭିତରେ ଭଗବାନ ଅଛନ୍ତି। କିନ୍ତୁ ସୂର୍ଯ୍ୟଙ୍କ ଠାରୁ ସୃଷ୍ଟି ହେଇଛନ୍ତି ଚନ୍ଦ୍ରମା। ଚନ୍ଦ୍ର ହେଉଛନ୍ତି ଯିଏକି ମନ। ଆମର ମନ ହେଉଛି ଯିଏକି ଆମେ ନିଜେ। ତେଣୁ ଯେତେବେଳେ ମନକୁ କଣ୍ଟ୍ରୋଲ କରିନେବ, ଯେତେବେଳେ ହାର୍ଟ ସହିତ ମନର ଏକାଗ୍ରତା ଆସିଯିବ, ବିଚଳିତ ହେବନି ଯେତେବେଳେ, ସେତେବେଳେ ମନୁଷ୍ୟ କିଛି ଉପର ସ୍ତରକୁ ଯିବ। ଆଉ ଯେତେବେଳେ ଗୋଟେ କଥାକୁ ସେ ନିଜେ ଭାବିବ ଯେ ମୋ ଭିତରେ ଅଛନ୍ତି ଆଉ ମୁଁ ନିଜେ ହିଁ ହେଉଛି ଭଗବାନ, ଏଇ କଥା ଭାବିବାକୁ, ଆଉ ଭାବିବା ଖାଲି ନୁହେଁ, ଅନୁଭବ କରିବା ବାସ୍ତବତାରେ ତାକୁ ବହୁତ ସାଧନା କରିବାକୁ ପଡ଼େ। ଆଉ ଯିଏ ଏଇ ବିଷୟରେ ଜାଣିଦେଲା, ଆତ୍ମଜ୍ଞାନ ମିଳିଗଲା। ଯିଏ ଆତ୍ମାକୁ ଜାଣିଦେଲା, ତାକୁ ଆତ୍ମଜ୍ଞାନ ତାକୁ ମିଳିଗଲା। ଏଣୁ ଆତ୍ମାକୁ ଜାଣିବା ପାଇଁକି ହେଉଛି ସାଧନା ଦରକାର, ନହେଲେ ସରଳ ଭାବରେ ବି କେତେବେଳେ କାହାର ଏନଲାଇଟମେଣ୍ଟ ହେଇଯାଇଥାଏ। ଏଣୁ ଯେତେବେଳେ ଯେଉଁ ବ୍ୟକ୍ତି ଏଇ ପରମ ସତ୍ୟକୁ ଜାଣିଯିବ, ସେତେବେଳେ ସବୁଠୁ ସତ୍ୟକୁ ଜାଣିଯିବ, ଯେଉଁଟାକି ହେଉଛି ଆତ୍ମଜ୍ଞାନ। ଶାସ୍ତ୍ରରେ ବି ଅଛି, ଆତ୍ମଜ୍ଞାନ ମିଳିଗଲା ଆଉ କୌଣସି ଜ୍ଞାନ ଦରକାର ନାହିଁ। ତେଣୁ ଏଇଟାକୁ ଜାଣିବାକୁ ହେଲେ ଆପଣ ନିଜକୁ ଜାଣିବେ। ଯେତେବେଳେ ନିଜକୁ ଜାଣିବା ପାଇଁକି ପ୍ରୟାସ କରିବେ ଆଉ ନିଜ ଭିତରେ ଭଗବାନ ଅଛନ୍ତି ଯେତେବେଳେ ଜାଣିଯିବେ, ସେତେବେଳେ ହେଉଛି ସବୁଠୁ ସତ୍ୟକୁ ଆପଣ ଜାଣିଦେଲେ, ଯେଉଁଟାକି ଯାଜ୍ଞବଳକ ଜନକ ଋଷିଙ୍କୁ କହିଥିଲେ। ଏବେ ସମୟ ହେଲାଣି,